ବୁଡ଼ି ଯାଇଥିବା ଟଙ୍କା ଫେରସ୍ତ କରାଯିବ ବୋଲି କହି ଚିଟଫଣ୍ଡ ଜମାକାରୀଙ୍କୁ ଦେଲେ ଧୋକା। ଅକ୍ଟୋବର 31 ସୁଦ୍ଧା ବସ୍ ଚଳାଚଳ ସମ୍ପର୍କିତ ସମସ୍ୟାର ସମାଧାନ କରାଯିବ ବୋଲି କହି ବସ୍ ମାଲିକମାନଙ୍କୁ ଦେଲେ ଧୋକା। ଗୋପାଳପୁର ସମ୍ବଲପୁର ରେଳ ପ୍ରକଳ୍ପରୁ କନ୍ଧମାଳ ଜିଲ୍ଲାର ନାଁକୁ ବାଦ ଦେଇ ଏହି ଜିଲ୍ଲାର ଲୋକଙ୍କୁ ଦେଲେ ଧୋକା। ହାଇକୋର୍ଟ ବେଞ୍ଚ ସ୍ଥାପନ ଓ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଫିସ ସ୍ଥାନାନ୍ତର ପ୍ରସଙ୍ଗରେ ପଶ୍ଚିମ ଓଡ଼ିଶାର ଲୋକଙ୍କୁ ଦେଲେ ଧୋକା। 2024 ପୂର୍ବରୁ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ଖାଲି ପଦବୀ ପୂରଣ କରାଯିବ ବୋଲି କହି ଯୁବବର୍ଗଙ୍କୁ ଦେଲେ ଧୋକା। କଟକକୁ ୟୁରୋପ ବନାଇଦେବେ ବୋଲି କହି କଟକିଆଙ୍କୁ ଦେଲେ ଧୋକା। ପଦ୍ମପୁରକୁ ଜିଲ୍ଲା ବନାଇଦେବେ ବୋଲି କହି ସେଠିକା ଲୋକଙ୍କୁ ଦେଲେ ଧୋକା। ଖାଲି ଏତିକି ନୁହେଁ, କହି ଚାଲିଲେ ଏଇ ତାଲିକାଟା ଆହୁରି ଲମ୍ବି ଚାଲିବ। ପ୍ରକୃତ କଥା ହେଲା କି ଓଡ଼ିଶାର କୌଣସି ଅଞ୍ଚଳ ନାହିଁ ଯେଉଁଠିକାର ଲୋକଙ୍କୁ ବିଜେଡି ସରକାର ଧୋକା ଦେଇନାହାନ୍ତି। ସମାଜର କୌଣସି ବର୍ଗ ନାହାନ୍ତି ଯାହାଙ୍କ ସହିତ ଏ ସରକାର ପ୍ରତାରଣା କରିନାହାନ୍ତି। ନିଜର ସ୍ୱାର୍ଥ ଥିଲେ କିମ୍ବା ଭୋଟ ସମୟ ହୋଇଥିଲେ ଗୁଡ଼ାଏ ଘୋଷଣା କରିଦେଉଛନ୍ତି। ଲୋକଙ୍କୁ ମିଛ କଥା କହି ବୁଝାଇ ସୁଝାଇ ଶାନ୍ତ କରିଦେଉଛନ୍ତି, କିନ୍ତୁ ପରେ ସେମାନଙ୍କୁ ପୁରା ପାଶୋରି ଯାଉଛନ୍ତି। ଗତ 24 ବର୍ଷ ହେଲା ବିଜେଡି ସରକାର ଏମିତି କରି ଆସୁଛନ୍ତି। ହେଲେ ଏବେ ଆଉ ଚାଲିବନି, କାରଣ ଲୋକେ ବିଜେଡି ସରକାରଙ୍କ ଚାଲକୁ ଭଲ ଭାବେ ବୁଝି ସାରିଲେଣି। ସେଇଥିପାଇଁ ତ ସମସ୍ତେ ଏବେ ରାସ୍ତାକୁ ଓହ୍ଲାଉଛନ୍ତି, ପ୍ରତିବାଦ କରୁଛନ୍ତି। ତେଣୁ ବିଜେଡି ଏବେ ତାର ଧୋକାବାଜ ନୀତିର ପରିଣାମ ଭୋଗ କରିବା ଏକ ପ୍ରକାର ନିଶ୍ଚିତ।